ଇସ୍ରାଏଲ ମଙ୍ଗଳବାର କତାର ରାଜଧାନୀ ଦୋହା ଉପରେ ବଡ଼ ବିମାନ ଆକ୍ରମଣ କରିଛି। ଦୋହାରେ ଇସ୍ରାଏଲର ଆକ୍ରମଣ ପାଇଁ ନେତାନ୍ୟାହୁଙ୍କୁ ସମାଲୋଚନାର ସମ୍ମୁଖୀନ ହେବାକୁ ପଡ଼ିଛି। ହେଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଦୋହାରେ ସାମରିକ ଆକ୍ରମଣକୁ ଯଥାର୍ଥ କହିଛନ୍ତି। ନେତାନ୍ୟାହୁ ଏହାକୁ 9/11 ଆତଙ୍କବାଦୀ ଆକ୍ରମଣ ପରେ ଆମେରିକାର କାର୍ଯ୍ୟାନୁଷ୍ଠାନ ସହିତ ତୁଳନା କରିଛନ୍ତି। ଯଦି ସେତେବେଳେ ଆମେରିକା କରିଥିବା କାର୍ଯ୍ୟକୁ ବିଶ୍ୱ ପ୍ରଶଂସା କରିଥିଲା, ତେବେ ଆଜି ସମାନ ଘଟଣା ପାଇଁ ଇସ୍ରାଏଲ କାହିଁକି ନିନ୍ଦା ସହୁଛି ବୋଲି ପ୍ରଶ୍ନ କରିଛନ୍ତି ନେତାନ୍ୟାହୁ। କ'ଣ କହିଲେ ନେତାନ୍ୟାହୁ? ହମାସ ନେତାମାନଙ୍କୁ ନିପାତ ପାଇଁ କତାର ଉପରେ ଆକ୍ରମଣ କରିଛି ଇସ୍ରାଏଲ, ଯାହାକୁ ନେଇ ଏବେ ବିଶ୍ୱ ନେତାମାନେ ଇସ୍ରାଏଲର ପଦକ୍ଷେପକୁ ନିନ୍ଦା କରିଥିବା ବେଳେ ଏହାର ଜବାବରେ ଆମେରିକାର 2001 ଆତଙ୍କବାଦୀ ଆକ୍ରମଣର ଉଦାହରଣ ଦେଇଛନ୍ତି ନେତାନ୍ୟାହୁ। ସେପ୍ଟେମ୍ବର 11 ଆତଙ୍କବାଦୀ ଆକ୍ରମଣ ଜବାବରେ ଆମେରିକା ଆଫଗାନିସ୍ତାନ ଏବଂ ପାକିସ୍ତାନରେ ପଶି ଆତଙ୍କବାଦୀକୁ ଖୋଜି ମାରିଥିଲା। ଇସ୍ରାଏଲ ମଧ୍ୟ ଆମେରିକା ପରି କତାର ଉପରେ ଆକ୍ରମଣ କରିଛି। ଇସ୍ରାଏଲ ଅକ୍ଟୋବର 7ର ନରସଂହାରକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ନେତାନ୍ୟାହୁ ଏହି ଆକ୍ରମଣକୁ ଓସାମା ବିନ୍ ଲାଡେନଙ୍କ ବିରୁଦ୍ଧରେ ଆମେରିକାର କାର୍ଯ୍ୟାନୁଷ୍ଠାନ ସହିତ ତୁଳନା କରିଛନ୍ତି। ନେତାନ୍ୟାହୁ କହିଛନ୍ତି, ସେପ୍ଟେମ୍ବର 11 2001 ଆତଙ୍କବାଦୀ ଆକ୍ରମଣ ପରେ ଆମେରିକା ଯାହା କରିଥିଲା, ଆମେ ମଧ୍ୟ ସେହିପରି କରିଛୁ। ଆମେ ଆମେରିକା ପରି ଆତଙ୍କବାଦୀମାନଙ୍କୁ ନିପାତ କରିଛୁ ବୋଲି କହି ଆକ୍ରମଣକୁ ଯଥାର୍ଥ କରିଛନ୍ତି ନେତାନ୍ୟାହୁ। ଆମେରିକାର 9/11 ଆକ୍ରମଣ କ'ଣ? 11 ସେପ୍ଟେମ୍ବର ଆତଙ୍କବାଦୀ ଆକ୍ରମଣକୁ ଆଜି 24 ବର୍ଷ ବିତିଛି, ଯାହା ବିଶ୍ୱ ଇତିହାସରେ ଆତଙ୍କୀଙ୍କ ସବୁଠାରୁ ବଡ଼ ଆକ୍ରମଣ। 11 ସେପ୍ଟେମ୍ବର 2001 ସକାଳେ ଅଲକାଏଦାର 19 ଜଣ ଆତଙ୍କବାଦୀ ଆମେରିକାରେ ଚାରୋଟି ଯାତ୍ରୀବାହୀ ବିମାନ ଅପହରଣ କରିଥିଲେ। ତାପରେ ଆତଙ୍କବାଦୀମାନେ ନ୍ୟୁୟର୍କରେ ଥିବା ୱାର୍ଲଡ ଟ୍ରେଡ୍ ସେଣ୍ଟରର ଟ୍ୱିନ୍ ଟାୱାରରେ ଦୁଇଟି ବିମାନ, ୱାଶିଂଟନ ଡିସିରେ ଥିବା ପେଣ୍ଟାଗନରେ ଗୋଟିଏ ବିମାନ ଏବଂ ପେନସିଲଭାନିଆରେ ଗୋଟିଏ ବିମାନକୁ ଦୁର୍ଘଟଣାଗ୍ରସ୍ତ କରାଇଥିଲେ। ଯେଉଁଥିରେ 2977 ଜଣ ଲୋକ ଜିଅନ୍ତା ଜଳିଯାଇଥିଲେ। ଏହାର ଜବାବରେ ତତ୍କାଳୀନ ଆମେରିକା ରାଷ୍ଟ୍ରପତି ଜର୍ଜ ଡବ୍ଲ୍ୟୁ ବୁଶ୍ ବିଶ୍ୱକୁ ସମ୍ବୋଧିତ କରି ଆତଙ୍କବାଦ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲେ ଏବଂ ବାର୍ତ୍ତା ଦେଇଥିଲେ ଯେ ଆତଙ୍କବାଦର ବିନାଶ ଏବେ ସବୁଠାରୁ ବଡ଼ ଯୁଦ୍ଧ। ଏହାପରେ ଆମେରିକା ଅଲକାଏଦା ଏବଂ ତାଲିବାନ ବିରୁଦ୍ଧରେ ଯୁଦ୍ଧ ଡାକରା ଦେଇଥିଲା, ଯେଉଁଥିରେ ଅକ୍ଟୋବର 2001ରେ ଆଫଗାନିସ୍ତାନରେ, 2003ରେ ଇରାକରେ ଆକ୍ରମଣ କରିଥିଲା ଆମେରିକା ସେନା। ଆଉ ପରେ ଅଲକାଏଦାର ନେତୃତ୍ୱ ନେଉଥିବା ଓସାମା ବିନ୍ ଲାଡେନ୍, ଯିଏ ପାକିସ୍ତାନରେ ପ୍ରବେଶ କରିଥିଲା, 2001ରେ ଆବଟାବାଦର ଏକ ଘର ଭଳି ସୁଡ଼ଙ୍ଗରେ ତାଙ୍କ ପରିବାର ସହିତ ଆମେରିକୀୟ ନୌସେନା ସିଲ୍ସ ଦ୍ୱାରା ହତ୍ୟା କରାଯାଇଥିଲା। ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ଖାଲିଦ ଶେଖ ମହମ୍ମଦକୁ 2003ରେ ଗିରଫ କରାଯାଇଥିଲା ଏବଂ ଗୁଆଣ୍ଟାନାମୋ ବେରେ ବନ୍ଦୀ କରାଯାଇଥିଲା, ଯାହାକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ନେତାନ୍ୟାହୁ। କ'ଣ ହମାସ ନେତାମାନଙ୍କୁ ଆଶ୍ରୟ ଦେଉଛି କତାର? ଉପସାଗରୀୟ ରାଷ୍ଟ୍ର କତାର ଦୀର୍ଘ ସମୟ ଧରି ମଧ୍ୟପ୍ରାଚ୍ୟ ଏବଂ ଦୂରବର୍ତ୍ତୀ ଅଞ୍ଚଳରେ ମଧ୍ୟସ୍ଥତା କରିଆସୁଛି। କତାରର ରାଜଧାନୀ ଦୋହାରେ ପାଲେଷ୍ଟାଇନୀ ଗୋଷ୍ଠୀ ହମାସର ଅନେକ ନେତାଙ୍କ ଉପସ୍ଥିତି ଜାହିର କରିଛି, ଯାହା ସ୍ପଷ୍ଟ କରୁଛି ଯେ ଗାଜା ଉପରେ ଇସ୍ରାଏଲର ଯୁଦ୍ଧ ସମାପ୍ତ କରିବା ଏବଂ ଏନକ୍ଲେଭରେ ଇସ୍ରାଏଲୀ ବନ୍ଦୀଙ୍କ ମୁକ୍ତକୁ ସୁରକ୍ଷିତ କରିବା ପାଇଁ ଏହି ସହର ଆଲୋଚନାର ଏକ ଆଧାର ପାଲଟିଛି। ହେଲେ ଇସ୍ରାଏଲ ଅଭିଯୋଗ କରିଛି ଯେ ହମାସ ଦୋହାରୁ କାର୍ଯ୍ୟ ପରିଚାଳନା କରେ। କତାର ହମାସ ନେତାମାନଙ୍କୁ ଆଶ୍ରୟ ଦିଏ ଏବଂ ବିପୁଳ ପାଣ୍ଠି ଯୋଗାଏ। ସେଠାରେ ହମାସ ଲୋକଙ୍କୁ ବିଳାସପୂର୍ଣ୍ଣ ବଙ୍ଗଳା ଦିଆଯାଏ ଏବଂ ସମସ୍ତ ସୁବିଧା ଯୋଗାଇ ଦିଆଯାଏ। ଆଉ ଏବେ ନେତାନ୍ୟାହୁ ହମାସକୁ ସମ୍ପୂର୍ଣ୍ଣ ନିପାତ କରିବାକୁ ଚାହାନ୍ତି। ତେଣୁ ହମାସ ନେତାମାନଙ୍କ ଯୋଗୁଁ ଇସ୍ରାଏଲ ଦୋହା ଉପରେ ଆକ୍ରମଣ କରିଛି। ଏନେଇ ନେତାନ୍ୟାହୁ କତାରକୁ ବି ଚେତାବନୀ ଦେଇଛନ୍ତି। ଯଦି କତାର ହମାସ ନେତାମାନଙ୍କୁ ବଞ୍ଚାଇବାକୁ ଚାହେଁ, ସେମାନଙ୍କୁ ଆଶ୍ରୟ ଦେବା ବନ୍ଦ କରନ୍ତୁ, ନଚେତ୍ ସେମାନଙ୍କର ଅନ୍ତ ନିଶ୍ଚିତ ବୋଲି କହିଛନ୍ତି ନେତାନ୍ୟାହୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed.
Nurture. Discover. Fly with pride. TSG Gurukul, the ultimate home for your child.